ବ୍ରହ୍ମପୁର ସହରରେ ବ୍ୟବସାୟୀଙ୍କୁ ଅପହରଣ। ବ୍ରହ୍ମପୁର ପୋଲିସର ତ୍ୱରିତ ପଦକ୍ଷେପ ଫଳରେ ଅପହରଣର 12 ଘଣ୍ଟା ମଧ୍ୟରେ ବ୍ୟବସାୟୀଙ୍କୁ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର। ତିନି ଜଣ ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ବ୍ୟବସାୟୀ ରଞ୍ଜିତଙ୍କୁ ଅପହରଣ କରି ଫୋନ ମାଧ୍ୟମରେ ତାଙ୍କ ପରିବାରବର୍ଗଙ୍କୁ 3 ଲକ୍ଷ ଟଙ୍କା ମାଗିଥିଲେ। ସେମାନେ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଟି ମଣିକାନ୍ତ, ମଣିକାନ୍ତ ଭୋନା ଓ ଟି ସନ୍ତୋଷ।
Preview.
June 1ରୁ ଖୋଲିବ କଲେଜ। ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ହୋଇଛି ନିଷ୍ପତ୍ତି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକ ମଧ୍ୟ ଜୁନ୍ 1ରୁ ଖୋଲିବାକୁ ଅନୁମତି ଦିଆଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର।
Preview.
ତିନୋଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବୃଦ୍ଧି ପାଇଲା ଲକଡାଉନ। କରୋନା ସଂକ୍ରମଣ ରୋକିବା ଲାଗି ଶନିବାର ଦିନ କେରଳ, ଦିଲ୍ଲୀ, ପଣ୍ଡୁଚେରୀ, ମେଘାଳୟ ଏବଂ ମିଜୋରାମ ଲକଡାଉନ ଅବଧି ବୃଦ୍ଧି କରିଥିବା ବେଳେ ହିମାଚଳ ପ୍ରଦେଶ ଏବଂ କର୍ଣ୍ଣାଟକର କେତେକ ସ୍ଥାନରେ କଟକଣା କୋହଳ କରାଯାଇଥିବା ସୂଚନା।
Preview.
Truck ଦୁର୍ଘଟଣାରେ ଜିଅନ୍ତା ଜଳି ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବମ୍ପରାଡ଼ା ଗାଁ ନିକଟ 49 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ସହ ଆଉ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଳିଗଲା ଟ୍ରକ୍ ଡ୍ରାଇଭର। ବାରକୋଟ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରିଥିବା ସୂଚନା।
Preview.
Balasore ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଏକ ଚିଙ୍ଗୁଡ଼ି ବୋଝେଇ ପିକଅପ୍ ଭ୍ୟାନ୍। ସ୍ଥାନୀୟ ଲୋକେ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିଥିଲା ବେଳେ ଅନ୍ୟ କିଛି ଲୋକ ଚିଙ୍ଗୁଡ଼ି ମାଛ ବୋହି ନେଉଥିବାର ଦେଖିବାକୁ ମିଳିଥିଲା।
Preview.
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଭାଇ ପ୍ରଣୟ ମହାରଥୀଙ୍କ 64 ବର୍ଷ ବୟସରେ ପରଲୋକ। ସେ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 9541 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5343 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 4198 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Corona ସଂକ୍ରମଣକୁ ରୋକିବା ଲାଗି ଗତକାଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଆଉ 15 ଦିନ ଲାଗି ରାଜ୍ୟରେ ଲକଡାଉନ ଭଳି କଟକଣା ଘୋଷଣା କରିଛନ୍ତି। ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ସରକାରୀ କର୍ତ୍ତୃପକ୍ଷମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା। ଏଥରର ପରିବର୍ଦ୍ଧିତ ଲକଡାଉନ ପାଇଁ ନୂତନ ମାର୍ଗଦର୍ଶିକା ଜୁନ 1 ତାରିଖ ଦିନ ଘୋଷଣା କରାଯିବ।
Preview.